आप लोग वोट कर सकते हैं कि अनुभव जी अगर राजी हों तो मुझे उनसे शादी करनी चाहिए।
ଆରେ ପଚାରୁଛ କ'ଣ? ଫାଷ୍ଟ ଭୋଟ ମୋ ତରଫରୁ, ୟେସ୍, ୟେସ୍, ୟେସ୍। ତ ଯେମିତି ଥମ୍ବନେଲରେ ଆପଣମାନେ ଦେଖିଲେ, ବହୁତ ଜଲ୍ଦି ଅନୁଭବ ମହାନ୍ତିଙ୍କର ବାହାଘର ହେବାକୁ ଯାଉଛି ଆଉ ସବୁ ଜିନିଷର ତଥ୍ୟ, ପ୍ରମାଣ, ପ୍ରୁଫ ମୋ ପାଖରେ ପହଞ୍ଚି ସାରିଛି। ତ ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ଅନୁଭବ ମହାନ୍ତି ଆଉ ଜାଗୃତି ମ୍ୟାଡାମ ଆମର ଗୋଟେ ପଡକାଷ୍ଟରେ ବସିଥିଲେ ଆଉ ସେଠି ଏମିତି ସବୁ ଷ୍ଟେଟମେଣ୍ଟ ଦେଇଛନ୍ତି ଯାହା ଦ୍ୱାରା କି ପୁରା କ୍ଲିଅର ହେଇଯାଉଛି, ବହୁତ ଜଲ୍ଦି ଦୁଇ ଜଣ ବିବାହର ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତା ସାଙ୍ଗରେ ମୁଁ ଗୋଟେ ଭାଇକୁ, ମୋର ଭାଇ ତ କହିବିନି, ଟାଉଟରକୁ ଭଲ ଭାବରେ ଏଠି ରିପ୍ଲାଏ ଦେବି, ଯିଏକି ଅନୁଭବ ମହାନ୍ତିଙ୍କ ନାଁରେ ୟାଡୁ ସାଡୁ ଟପିକ ସବୁ କହିକି ବକବାସ କରିଛି, ବର୍ଷାଙ୍କ ନାଁରେ ବି ୟାଡୁ ସାଡୁ ଜିନିଷ କହିଛି ଆଉ ଜାଗୃତିଙ୍କ ନାଁରେ ବି ୟାଡୁ ସାଡୁ କହିଛି। ତ ତାକୁ ମତେ ଲାଗିଲା ନିହାତି ଭାବରେ ରିପ୍ଲାଏଟା ଦବା ଦରକାର। ତ ଚାଲ ଆରମ୍ଭ କରିବା ଆଜିର ଭିଡିଓ। ତ ଆପଣ ଭାବେ କାହାର ଡରନା ସେଇ ପ୍ଲେସର ଭିଡିଓ ନେକ୍ସଟ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସେ ଅନୁଭବ ଭଲ ଲାଗେ, ବର୍ଷା ପ୍ରିୟଦର୍ଶିନୀ ବି ଭଲ ଲାଗେ। ସେ ଜାଗୃତି କିଏ ମୁଁ ତାକୁ ଜାଣିନି, ମୁଁ ତାର ଚେହେରା କେବେ ଦେଖିନି।
ଜାଗୃତି ମୁହଁ ତୁ ଦେଖିନୁ? ଆଜି ତତେ ମୁଁ ଭଲରେ ଦେଖେଇ ଦଉଛି। ଜବ କାଚ ନେଇକି ଭଲରେ ବସି ଦେଖ।
आप लोग वोट कर सकते हैं कि अनुभव जी अगर राजी हों तो मुझे उनसे शादी करनी चाहिए।
ଦେଖିଲୁ ନା? ଆଉ ଭଲରେ ତ ଆଖିରେ ମାଡ଼ିଦେବି।
କେତେବେଳେ ଦି ଜଣ ଯାକ ମିଶି ଯାଇ ଗୋଟେ ଘରେ ପଶି ଯାଇଥିବେ, ସୁରମଶା କହିଲା ବେଳେ ସିଏ ରମ୍ପା ରମ୍ପି ହେବେ, ଆମେ ଏଇଠି କାହିଁ ବେକାର ଝଗଡ଼ା ଝାଟି ହେବା?
କୋଉ ଭଳିଆ ଭାବରେ ସେ ଷ୍ଟେଟମେଣ୍ଟ ଦଉଛି ଦେଖ, ଅଣ୍ଡିରା ମାଇକିନା ରମ୍ପା ରମ୍ପି ହେବେ।
ସିଏ ରମ୍ପା ରମ୍ପି ହେବେ, ସିଏ ରମ୍ପା ରମ୍ପି ହେବେ।
ମାନେ ତୁ ଗୋଟେ ଷ୍ଟାର ନାଁରେ, ସୁପରଷ୍ଟାର ତ ମାର ଗଲି, ଗୋଟେ ବ୍ୟକ୍ତି ନାଁରେ ତୁ କଥା ହଉଛୁ ଆଉ ତାଙ୍କୁ କୋଉ ଭଳିଆ ଭାବରେ ଲାଙ୍ଗୁଏଜରେ ତୁ ସମ୍ମାନରେ ସମ୍ମାନିତ କରୁଛୁ।
ସିଏ ରମ୍ପା ରମ୍ପି ହେବେ।
ତ ୟାର ରିପ୍ଲାଏ ମୁଁ ଦେବିନି ତତେ, ୟାର ରିପ୍ଲାଏ କମେଣ୍ଟ ବକ୍ସରେ ଯୋଉମାନେ ଭିଉଅର୍ସ ଅଛନ୍ତି ସେମାନେ ଦେବେ।
ଇଏ ଯଦି ୱାଇଫ କଲା, ସିଏ ଗୋଟେ ଘଇତା ବୋଲି ଗୋଟେ ଫିଲ୍ମ କରୁ।
ୱାଇଫର ବିପରୀତ ଶବ୍ଦ କଣ ହଉଛି? ଘଇତା। ପାଠ ପଢିଚୁଟି ନା ଭାଇ ଚତୁର୍ଥ ଫେଲ?
नहीं।
ଭାଇ, ୱାଇଫର ଅପୋଜିଟ ହଉଛି ହଜବ୍ୟାଣ୍ଡ। ତୁ ଯଦି ହଜବ୍ୟାଣ୍ଡ ୱାର୍ଡଟା ଏଠି ୟୁଜ୍ କରିଥାନ୍ତୁ, ତାହେଲେ ତୋର ପ୍ରୋବ୍ଲେମ କଣ ଥିଲା? ବଟ୍ ନା, ତୁ ତ ସେଟା ୟୁଜ୍ କରିପାରିବୁନି, ଯେହେତୁ ତୁ ଗୋଟେ ମୂର୍ଖଟା।
ଓଡ଼ିଶାର ସୁନ୍ଦର ଯୋଡ଼ି, ତମେ ଦି ଜଣ ମିଶିକି ଫିଲ୍ମ କର, ହିଟ୍ ହବ।
ଜଣଙ୍କୁ ଏତେ ମାତ୍ରାରେ ଭଲ ପାଇକି ତା ସାଙ୍ଗରେ ଏତେ ବର୍ଷ କାଟିଲା ପରେ ବି ଯଦି ସିଏ ତମକୁ ତା ନିଜର, ମାନେ ତମକୁ ହଜବ୍ୟାଣ୍ଡର ଅଧିକାର ଦେଇନି, ତାହେଲେ ସିଏ ବାହାଘରରେ ରହିକି ଲାଭ କ'ଣ? ତା ସାଙ୍ଗରେ ରହିକି ଲାଭ କ'ଣ? ଭାଇ, ତମକୁ ବି ମୁଁ ସେ କୋଶ୍ଚିନ୍ କରୁଛି, ଯଦି ତମ ସାଙ୍ଗରେ ବି ତମ ୱାଇଫ ସେଇଆ କରିବ, ତମେ ତା ସାଙ୍ଗରେ କ'ଣ ରହିବ?
नहीं।
ତମ ପାଇଁ ମୋର କୋଶ୍ଚିନ୍, ରିପ୍ଲାଏ ନିହାତି ଦବ।
ଆଉ ସିଏ ସବୁ ହେଇଛନ୍ତି, ସିଏ ସବୁ ହେଇଛନ୍ତି, ଗୋଟେ ରୋଲ ବାହାର କରିଛନ୍ତି କଣ ଗୋଟେ।
କେମିତି ତୁ ଜାଣିଲୁ? ତାଙ୍କ ଖଟ ତଳେ କଣ ତୁ ରହୁଥିଲୁ? ଗୋଟେ କଥା ମନେ ରଖ, ସାୟଦ ତୁ ସବୁ ନ୍ୟୁଜ୍ ଦେଖିନୁ କି ଅନୁଭବ ମହାନ୍ତିଙ୍କର ସାୟଦ କୋଉଠି ସବୁ ବାଇଟ୍ ଦେଖିନୁ, ତ ସେଥିପାଇଁ ତୁ ଏସବୁ ଆବୁଲ ତାବୁଲ ଜିନିଷ ଗପୁଛୁ। ତ ତାଙ୍କ ଡିଭୋର୍ସର ସବୁଠୁ ମେନ୍ କାରଣ ହିଁ ସେଇଟା ଥିଲା, ତାଙ୍କ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ସେମିତି ନଥିଲା। ତ ସେଥିପାଇଁ ହିଁ ମାନେ ବହୁତ ଭଲ ଭାବରେ ତାଙ୍କର ଏତେ ଶୀଘ୍ର ଡିଭୋର୍ସ ହେଇଗଲା। ଠିକ ଅଛି? ତ ସେଥିପାଇଁ ତୁ ଯୋଉ ଷ୍ଟେଟମେଣ୍ଟ ଦଉଛୁ ନା, ତାଙ୍କ ଭିତରେ ସବୁ ଜିନିଷ ହେଇଥିବ, ମିଛ କହୁଛନ୍ତି, ତ ଏଇଟା ଭାଇ ଟୋଟାଲି ରଙ୍ଗ ଜିନିଷ। ଯଦି ସେମିତି ହେଇଥାନ୍ତା, ତାକୁ ଏତେ ସହଜରେ ଗୋଟେ ପୁଅକୁ ଆଟଲିଷ୍ଟ କେବେ ବି ଡିଭୋର୍ସ ଏତେ ସହଜରେ ହିଁ ମିଳିନଥାନ୍ତା। ତ ସେଥିପାଇଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ତୋତେ ମୁଁ କହୁଛି, ଯଦି ନେକ୍ସଟ ଟାଇମ୍ ତୁ କୋଉଠି ବାଇଟ୍ ଦଉଛୁ, ଟିକେ ଭଦ୍ରାମିରେ ବାଇଟ୍ ଦେ, ଯେମିତି ବାଇଟ୍ ଦିଅନ୍ତି ସେମିତି ବାଇଟ୍ ଦେ। ଆବୁଲ ତାବୁଲ ୟାଡୁ ସିଆଡୁ ଫାଲତୁ ଗପିକି ରେସ୍ପେକ୍ଟ ନ ଦେଇକି ଜଣଙ୍କ ବିଷୟରେ କଥା ହେବା ଟାଇପ୍ର ବାଇଟ୍ ଜମା ବି ଦବନି, ଠିକ୍ ଅଛି? ବାକି ୟାକୁ ତ ଛାଡ଼, ସାଇଡ୍ କର ଭାଇ। ଏମିତି ଅଳିଆ ମଳିଆ କେତେ ଆସିବେ କେତେ ଯିବେ, ତାକୁ ଭାଇ ସାଇଡ୍ କର। ଏବେ ଆସିଲା ଆମେ ଗୁଡ୍ ନ୍ୟୁଜ୍ ଉପରକୁ। ତ ଯେତେବେଳେ ପଡକାଷ୍ଟରେ ପଚରା ହେଇଛି ଜାଗୃତି ମ୍ୟାଡାମକୁ,
अनुभव जी अगर राजी हो जाएं तो क्या आप उनसे शादी के लिए तैयार हैं?
ତ କୋଶ୍ଚିନ୍ ଶୁଣୁ ଶୁଣୁ ଅନୁଭବ ଭାଇଙ୍କର ସ୍ମାଇଲ୍ ଦେଖ ଭାଇ, ତାଙ୍କ ଫେସ୍ ହିଁ ପୁରା ଲାଜରେ ମାନେ ପୁରା ରେଡ୍ ପଡ଼ିଗଲାଣି। ତ ନିହାତି ଭାବରେ ମୁଁ କହିବି, ତାଙ୍କ ଭିତରେ ଭଲ ବଣ୍ଡିଙ୍ଗ ନିହାତି ଭାବରେ ଅଛି, ପୁରା କ୍ୟାମେରା ସାମ୍ନାରେ ହିଁ ଜଣା ପଡ଼ିଯାଉଛି।
अगर अनुभव जी दूसरी शादी के लिए तैयार हो जाएं।
ओके।
दूसरी? मेरी पहली नहीं हुई है।
ତ ଏଇ ଜିନିଷଟା ମୁଁ ବି କହୁଛି, ଏଇଟା ତାଙ୍କର ସେକେଣ୍ଡ ମ୍ୟାରେଜ ଜମା ବି ନୁହଁ ଭାଇ। ମୋ ହିସାବରେ ବି ଏଇଟା ହଉଛି ତାଙ୍କର ଫାଷ୍ଟ ମ୍ୟାରେଜ, ଯେହେତୁ ଗୋଟେ ସ୍ତ୍ରୀ ସାଙ୍ଗରେ ପାଖରେ ରହିକି, ଯିଏ ପାଖରେ ରହୁନଥିଲା, ଯିଏ ତାକୁ ଟଚ୍ କରିବାକୁ ଦଉନଥିଲା, ତାଙ୍କ ସାଙ୍ଗରେ କୌଣସି ଭାବରେ ସମ୍ପର୍କ ନଥିଲା, ତାହେଲେ ଇଏ ମତେ ଲାଗୁଛି ଫ୍ରେଣ୍ଡସିପ୍ ହିଁ ସାୟଦ ତାଙ୍କ ଭିତରେ ଥିବ, ଆଉ କିଛି ନଥିଲା। ତ ଏଇଟା ଅନୁଭବ ମହାନ୍ତିଙ୍କର ମୋ ହିସାବରେ ବି ଫାଷ୍ଟ ମ୍ୟାରେଜ।
अगर अनुभव जी अभी शादी के लिए तैयार हो जाएं तो मुझे लगता है अनुभव जी का स्वयं वधु हो जाएगा।
हमें स्वयंवर नहीं चाहिए भाभी, हमें तो बस सिर्फ आप ही चाहिए।
आप अपना तो बताइए पहले।
मैंने तो कहा ही है, शगुन का लिफाफा।
ସଗୁନର ଲିଫାଫା ମୁଁ ବି ରଖିଛି, କିନ୍ତୁ ତା ପାଇଁ ମତେ ସିନା ଡାକିଲେ ମୁଁ ବି ସେ ଲିଫାଫାଟା ନେଇକି ଯିବି। ତ ଯେତେବେଳେ ଅନୁଭବ ମହାନ୍ତିଙ୍କୁ କୋଶ୍ଚିନ୍ କରାଗଲା, କ'ଣ ଆପଣ ବାହାଘର ପାଇଁ ରେଡି ଅଛନ୍ତି?
तो मैं डेफिनेटली शादी के लिए तैयार हूँ और
ତ ନେକ୍ସଟ କୋଶ୍ଚିନ୍ରେ ତାଙ୍କୁ ଥିଲା, କ'ଣ ଆପଣ ଝିଅ ଦେଖି ସାରିଲେଣି?
लड़की ढूंढ ली है?
ତ ସେଠି ଅନୁଭବ ମହାନ୍ତିଙ୍କର ବି ରିପ୍ଲାଏ ଥିଲା,
हाँ जी, ढूंढ लिए।
ତ ଏଇ କିଛି ଦିନ ପୂର୍ବରୁ ତାର ବି ମୁଁ ଆପଣଙ୍କର ପ୍ରୁଫ୍ ଦେଖେଇ ଦଉଛି। ତ ଅନୁଭବ ମହାନ୍ତିଙ୍କର ଘରେ ଟୋଟାଲ ଜାଗୃତି ମ୍ୟାଡାମଙ୍କର ଟୋଟାଲ ଫ୍ୟାମିଲି ଆସିଥିଲେ, ଆଉ ସେଇ ଗୋଟିଏ ଫଟୋରେ ଆପଣମାନେ ଟୋଟାଲ ଅନୁଭବ ମହାନ୍ତିଙ୍କର ଟୋଟାଲ ଫ୍ୟାମିଲିକୁ ଦେଖିବାକୁ ପାଇବେ, ଜାଗୃତି ମ୍ୟାଡାମଙ୍କର ଟୋଟାଲ ଫ୍ୟାମିଲିକୁ ଦେଖିବାକୁ ପାଇବେ। ତ ବାକି କାହିଁକି ଆସିଥିଲେ ଆପଣମାନେ ଜାଣିପାରୁଥିବେ। ତ ମୋତେ ଲାଗୁଛି ବହୁତ ଜଲ୍ଦି ତାଙ୍କର ଡେଟ୍ ସବୁ ଫାଇନାଲ ହେଇଯିବ ଆଉ ସମସ୍ତ ସାମ୍ନାକୁ ଆମର ଆସିଯିବ କି ତାଙ୍କ ମ୍ୟାରେଜ କେବେ, ଏନଗେଜମେଣ୍ଟ କେବେ, ସବୁ ଜିନିଷ ରିଭିଲ୍ ବହୁତ ଜଲ୍ଦି ହେବ। ତ ସେଇ ଫଟୋରୁ ହିଁ ଜଣାପଡ଼ୁଛି, ନହେଲେ ଜମା ବି ଗୋଟେ ଏତେ ବଡ଼ ଫ୍ୟାମିଲି, ମାନେ ଆଙ୍କ ଫ୍ୟାମିଲି ତାଙ୍କ ଫ୍ୟାମିଲି ଏତେ ମାତ୍ରାରେ ଏକାଠି କାହିଁକି ହେଇଥାନ୍ତେ? ତ ମୋ ତରଫରୁ ଦି ଜଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍। ବହୁତ ଜଲ୍ଦି ଦି ଜଣ ହାତ ଧରାଧରି ହେଇକି ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତୁ। ମୋ ତରଫରୁ ବହୁତ ସାରା କଂଗ୍ରାଚୁଲେସନ୍ ଭାଇଙ୍କୁ, ଭାଉଜଙ୍କୁ, ଅପକମିଂ ଭାଉଜ। ତ ମୁଁ ତ ଚାହିଁବି ଭାଇ ଦି ଜଣ ଦି ଜଣଙ୍କୁ ହିଁ ମ୍ୟାରେଜ କରନ୍ତୁ, ଇଏ ଆଉ କାହାକୁ ସେ ଆଉ କାହାକୁ ମ୍ୟାରେଜ ଜମା ବି ନ କରନ୍ତୁ। ତ ଆଉ ଲାଗୁଛି କି ତାଙ୍କ କଥାବାର୍ତ୍ତାରୁ, ତାଙ୍କ କନଭରସେସନରୁ କି ଭାଇ ନିହାତି ଭାବରେ ଆମକୁ ବହୁତ ଜଲ୍ଦି ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିବାକୁ ମିଳିବ। ତ ଏବେ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ଓପିନିଅନ କ'ଣ, କମେଣ୍ଟ ବକ୍ସ ଖାଲି ପଡ଼ିଛି, ନିହାତି ଭାବରେ କମେଣ୍ଟ କରି ସମସ୍ତେ ଜଣେଇବେ। ଆଉ ଆପଣମାନେ କ'ଣ ଚାହୁଁଛନ୍ତି, ଏଇ ଦି ଜଣଙ୍କର ମ୍ୟାରେଜ ହଉ କି ନାହିଁ? କମେଣ୍ଟ ବକ୍ସ ପାଇଁ ଖାଲି ପଡ଼ିଛି, କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଏମିତି ଥାନ୍ତୁ, ଭଲ ପାଉଥାନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଅନୁଭବ ମହାନ୍ତିଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ବି ଜାଗୃତି ମ୍ୟାଡ଼ାମକୁ ଚାହୁଁଛନ୍ତି ତାଙ୍କ ସାଙ୍ଗରେ ସେ ରୁହନ୍ତୁ, ତ ସମସ୍ତଙ୍କୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜଲ୍ଦି ଜଲ୍ଦି ସେ ତଳେ ଥିବା ନାଲିଆ ବଟନକୁ ଭିଟି ଭିଟି ମାରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବାକୁ ଜମା ବି ଭୁଲିବେନି, କାହିଁକି ବେଲ୍ ଆଇକନ୍ ଦବାଇଲେ ହିଁ ଆପଣମାନଙ୍କ ପାଖରେ ସବୁଠୁ ପ୍ରଥମେ ମୋ ନୋଟିଫିକେସନ ଯାଇ ପହଞ୍ଚିବ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.